ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଥଣ୍ଡାଟା ତ ଅଛି, ଛାଡ଼ିନି ମୋତେ। ତ ମୁଁ ଏବିକା ଟିକେ ମାର୍କେଟ ବାହାରିଛି। ଆଜି ରୋଷେଇ କ'ଣ କରିଥିଲି ମୁଁ କହିଦେଉଛି। ରୋଷେଇ ମୁଁ ଆଜି କିଛି ବି କରିନି। ଆଉ ଆଜି ଆମର ହେଇଥିଲା ଡାଲମା। ତ ଆଜି ହେଉଛି ଗୁରୁବାର ନା, ଆଜି ଡାଲମା କରି ଖାଇଛୁ ଆମେ, ଡାଲମା। ଆଉ ହବି ନାହାନ୍ତି, ସେ ଯାଇଛନ୍ତି କୋଏମ୍ବାଟୁର। ଆଉ ବାପା ଯାଇଛନ୍ତି କୋଲକାତା। ଅଲରେଡ଼ି ଆପଣଙ୍କ ପାଖରେ ବ୍ଲଗ୍ ପହଞ୍ଚିଲା ବେଳକୁ ବାପା ପଳେଇ ଆସିଥିବେ, କିନ୍ତୁ ହବିଙ୍କୁ ଆସିବାକୁ 2 ଦିନ ଖଣ୍ଡେ ଟାଇମ୍ ଲାଗିବ। ଆଉ ମୁଁ ଏବିକା ଚୁମା ମାଉସୀଙ୍କର ଟିକେ, ମୋର କିଛି ମାର୍କେଟରେ ଆଜି ଆକ୍ଚୁଆଲି କିଛି କାମ ନାହିଁ, କିନ୍ତୁ ମୋତେ ଟିକେ ବଜାର ବୁଲିବାକୁ ଭଲ ଲାଗେ ଯେ ପଇସାଟା ଯେତେବେଳେ ଫୁଲ୍ ଥାଏ ପକେଟରେ, ଇଚ୍ଛା ହୁଏ ଯାଇକି ବୁଲାବୁଲି କରି କିଛି କିଣାକିଣି କରିବାକୁ। ହଁ କି ନାହିଁ? ଖାଲି ମୋର ନୁହଁ, ଏକରେ ଦୁର୍ଗା ପୂଜା ଆସୁଛି, ଦଶହରା ଟାଇମ୍ ନା। ତ ଚୁମା ମାଉସୀ କହିଲେ ଚାଲ ଟିକେ ଯିବା ବଜାର ବୁଲି, ତାଙ୍କର କିଛି ଅଛି ସପିଂ। ମୁଁ କହିଲି ଆଉ ଛାଡ଼ିବା କାହିଁ, ଚାଲ। ତାଙ୍କୁ କଟକରେ ବେଶୀ କିଛି ଆଇଡ଼ିଆ ନାହିଁ, ଜଣା ନାହିଁ। ଯାହା ବି ବୁଲି ଯାଆନ୍ତି ସେ ମୋ ସହିତ ଯାଆନ୍ତି, ନହେଲେ ଭଉଣୀ ସହିତ ଯାଆନ୍ତି, ମୋ ସାନ ଭଉଣୀ ସାଙ୍ଗରେ। ମୋ ସାନ ଭଉଣୀ ତ ଚଣ୍ଡୀ ଚାମୁଣ୍ଡି, ସିଏ ବସିଛି ଯାଇ ବାଙ୍ଗଲୋରରେ। ଆଉ ମୁଁ ବି ମୋ ଭଉଣୀ ସହିତ ବେଶୀ ସପିଂ କରିବାକୁ ଯିବାକୁ ଭଲ ପାଏ। ହେଲେ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି, ରୁହନ୍ତୁ। ମୁଁ ଆଜି ସଜାଡ଼ୁଥିଲି ତ ପାଇଲି। ଟାନ୍। ଏଇଟା ବହୁତ ଦିନର ପୁରୁଣା ଆକ୍ଚୁଆଲି, ସୁନା ସୁନା ହେଲା ନାଇଁ, ସୁନା ନୁହେଁ। ଏଇଟା ମାତ୍ର ନେଇଥିଲା ବୋଧେ 300 ଟଙ୍କା ନା କ'ଣ ଏମିତି ନେଇଥିଲା, ମୋର ବି ମନେ ପଡ଼ୁନି। ଆର ଗୋଟେ କାନର ବି ଥିଲା, ତ ଆକୁ ମାନେ ସିମ୍ପଲ୍, କିନ୍ତୁ ଏଇଟା ପୁରା ସାଇନ୍ ପୁରା ଏତେ ବଢ଼ିଆ ଦିଏ, ଟିକେ ବି କଲର୍ ଛାଡ଼େନି କି କିଛି ବି ହେଇନି। ମୁଁ ଆକୁ ପିନ୍ଧିବି ନାହିଁ କେବେ, ଆଣିକି ରଖିଥିଲି, ଥୁଆ ହେଇଛି ଆଉ, ବୁଝିପାରିଲେ? ସେଟା ଗୋଟେ ଅଛି। ଆଉ ଗୋଟେ ଚୋକର ଅଛି ମୋ ପାଖରେ, ଚୋକର ଚୋକର ଚୋକର। ଗୋଟେ ମିନିଟ୍, ମୁଁ ଆଉ ଗୋଟେ ଲାଇଟ୍ ଲଗେଇଥିଲି ହେଇଥାନ୍ତା, ମୁଁ ଲାଇଟ୍ ଲଗେଇବାକୁ ଭୁଲିଗଲି। ମୁଁ ତ ପଳେଇବି ଏବିକା ନା, ସବୁ ବନ୍ଦ ବାନ୍ଦ କରିକି। ଇଏ ଗୋଟେ ଚୋକର ଅଛି, ମୁଁ ଦେଖାଯାଉନଥିବ। ଇଏ ହେଉଛି ଗୋଟେ ଚୋକର। ଏଇଟା ଆକ୍ଚୁଆଲି ମାନେ ବାହୁ, ମାନେ ବାହୁ କହୁଛି, ଏଇଟା ଯେଉଁ ଅଣ୍ଟା ବେଲ୍ଟ ନୁହଁ, ସେଇଟା ଥିଲା। ସେଟାକୁ ମୁଁ ଟିକେ ଛୋଟ କରିଦେଇଛି ଆଉ ବେକରେ ପିନ୍ଧିବି ବୋଲି, ମ୍ୟାଚ୍ କରେ ମୋର ବେକ ସାଙ୍ଗରେ ସେଇଟା। ତ ଚାଲନ୍ତୁ ମୁଁ ଆସେ, ଆଜି କୁଆଡ଼େ ମାର୍କେଟ ଯିବା ଚୁମା ମାଉସୀ ଧରିକି, କ'ଣ କ'ଣ ସେ କିଣିବ ଆପଣମାନଙ୍କ ସହିତ ଆଜି ସେୟାରଟା ହେବ। ଆଉ ତୁ ଥା, ଆମେ ଯାଉଛୁ।
ତୁ ଏଇ ନାଇଟି ମୋର କର, ସମସ୍ତେ ମତେ ସେଠି
ତୁ ଶାଢ଼ୀ ପିନ୍ଧୁଛୁ, ତୁ ପାଟ ପିନ୍ଧଉନୁ, ଯା।
ସମସ୍ତେ କହୁଛନ୍ତି ନାଇଟି ଖଣ୍ଡେ ପିନ୍ଧୁଛ ତ ଆଉ ଆମେ ଦେଖିଛୁ। ମୁଁ କଣ କରିବି, ମୋ ଝିଅ ତ ଏଇ
ମଲା, ଆମେ ଘରୋଇ ଜିନିଷ ଦେଖିବୁ, ନାଇଟି ଖଣ୍ଡେ ପିନ୍ଧିବୁନି ଆଉ କ'ଣ ପିନ୍ଧିବୁ? ଯେମିତି ଦଉଛ ଆଉ ଦିଅ ପାଟ ଖଣ୍ଡେ ଖଣ୍ଡେ, ସବୁଦିନ ପିନ୍ଧିକି ବସିବୁ।
ଦେଖୁଛନ୍ତି ସମସ୍ତେ।
ସମସ୍ତେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ହିଁ କହୁଛି ମୋତେ ଦିଅ ଖଣ୍ଡେ ଖଣ୍ଡେ। ତୁ ମାଗୁନୁ, ମାଗି ମାଗି ପିନ୍ଧି। ଏ ତୋର କ'ଣ ନାହିଁ ଶାଢ଼ୀରେ ବା ଦିଟା ଗୋଦାମ ହେଲାଣି ତୋର। ଦାନ୍ତ ଘଷି ହବ ବୋଧେ।
ନାହିଁ।
ଦେ ଆସ। ତୋ ବାହାନ କୁଆଡ଼େ ଗଲା ମମି? ବାହାନ ଭାନୁରି, ଭାନୁ ତ ରାତି ପାଇଲେ କୁଣ୍ଡେଇ ହେଲା ଆଉ। କ'ଣ ହେଇଛି ତୋର? ଏଇ ତା ନାଙ୍ଗୁଡ଼କୁ କି କାମୁଡ଼ି ପକେଇଲାଣି, ସିଏ ଗଲାଣି ତା ନାଙ୍ଗୁଡ଼ ନିଜେ ନିଜେ। ହଁ, ଫୁଲକୋବି, ହଁ, ଆସିଲା ବେଳେ ମନେ ପକେଇ ଫୁଲକୋବି ଆସିଲା ବେଳେ ନେଇ ଆସିବା। ଫୁଲକୋବି ମଉସା ଆଜି ସନ୍ଧ୍ୟା ବେଳକୁ ଆସିବେ ନାଇଁ? ଆମେ ଆସିପାରିଥିବା ଟିକେ। ଆମେ ଚାଲ ଚାଲ, ଜଲ୍ଦି ଗଲେ ଜଲ୍ଦି ଆସିବା।
ରାଗ ମାଗ ଆଣିବୁ।
ନା। କିଏ ଯୋଉ ସୁନି ମଉସାକୁ ଦେଖିଲେ କହିବ ପରଟା କରିବି। ହୁଁ।
ମଉସା ବକ୍ସିସ୍ ମାଗି।
ଚାଲ ଯିବା। ହଁ, ତୁ ଥା ଘର ଭିତରେ, ଲକ୍ କର, ଛୁଆ ପଢୁଛନ୍ତି। ହଁ, ମୋର ମୋ ଟୁଆଁ ଟୁଇଁ ପଢୁଛନ୍ତି। ଯିବା ରୀତା ମାଉସୀ ଘରକୁ ବାପୁଡ଼ି। ହଉ, ଆମେ ଏପଟେ ସାରିଦେଇ ଯିବା। ଟୁଆଁ ଟୁଇଁ ବସି ପଢୁଛନ୍ତି, ଆଉ ମିସ୍ ବସି ପଢ଼ଉଛନ୍ତି। ଚାଲ ଯିବା। ଏଇରେ ମୋ ହେଲମେଟ୍ ଖାଇବା। ଏଇ ତୁ କୁଆଡ଼େ ଆଇଲୁ? ତୁ କୁଆଡ଼େ ଆଇଲୁ? ତାଙ୍କ ମନ ପୁରା ଖୁସି ହେଇଯିବ ନା, ତମେ ପାଠ ପଢ଼ଉଛ। ଆଉ ପାଠ ପଢ଼େଇଲା, ଯିଏ ପାଠ ପଢ଼େଇଲା ତାଙ୍କର ସବୁଠୁ ବଡ଼ ଟେନସନ୍। ତ ଯିଏ ପାଠ ପଢ଼େଇଲା ସେ ଶତ୍ରୁ ଆଉ। ହଁ।
ମୋ ହେଲମେଟଟା ଏଇଠି ଥୁଆ ହେଇଛି, ଚଷମା। ସନ୍ଧ୍ୟା ତ ହେଇଯିବ, ଚଷମା କାହିଁ ପିନ୍ଧିବି? ଷ୍ଟାଇଲ୍ ମାରିଦିଏ ତଥାପି। ଦେଖାଗଲା? ହଁ, ମୋତେ ଦେଖାଯାଉଛି। ଟିକେ ଭୁଲ ପଡ଼ିକି ସନ୍ଧ୍ୟା ପୂର୍ବରୁ ଖୋଲିଦେବା ଚଷମାଟା, ନହେଲେ ଅନ୍ଧ। ଚଲ, ସେଟା ଡିକିରେ ପୁରେଇଦେବା। ଆଉ ବାହାରିଲୁ ମାଉସୀ ଆଉ ଝିଆରୀ। ଆଉ ଥରେ ସନସ୍କ୍ରିନ୍ଟା ଆପ୍ଲାଏ କରିଥିଲେ ହେଇଥାନ୍ତା। ଖରା ବେଶୀ ଅଛି କ'ଣ? ଖରା। ମୁଁ ଏଇ ଗୋଟାଏ ବେଳେ ଆସିକି ଫେସ୍ ୱାଶ୍ କରିକି ଲଗେଇଥିଲି ଯେ ପଳେଇ ଆସେ। ଆଉ ଦରକାର ନାହିଁ ସନସ୍କ୍ରିନ୍। ଆଉ ମୋତେ ସନ୍ଧ୍ୟା ହେଇଯିବ। 5ଟା ପର୍ଯ୍ୟନ୍ତ ମିନିମମ୍ ସନସ୍କ୍ରିନ୍ଟା ଆମ ସ୍କିନ୍ରେ ରହିବା ଦରକାର। ନା ନା, ମୁଁ ପିନ୍ଧିବି ନା ହେଲମେଟଟା, ତମକୁ କାହିଁ ଦେବି? ନେଇ ଆସିବି। ହଁ, King and Queens wholesale and retail ବହୁତ ହେଉଛି ଏଠି ସବୁ। ଚୁମା ମାଉସୀଙ୍କର ଭାରି ଇଚ୍ଛା ଥିଲା ଏଇ ଜାଗା ଟିକେ ଆସିବେ, ସୁନା କିଣିବେ। ସୁନା ତ ନୁହଁ, ଇମିଟେସନ୍। କ'ଣ କିଣିବ ଦେଖିଲ? ଚେନ୍।
ଛାଡ଼ିଯିବ ନା ଏଇଟା?
ଛାଡ଼ିବ ତ କରିଛି, ଟାଇମ୍ ଲାଗିବ, ୱାରେଣ୍ଟି ଅଛି ଆମର।
ଏଇଟା ଟିକେ ଖସଖସ ଅଛି, ଶାଢ଼ୀ ଫାଢ଼ୀ ଲାଗିଯିବ।
ଅଲଗା କ'ଣ ଥିବ ଡିଜାଇନ୍ ଦେଖ, କାହିଁ ଦେଖି।
ଶାଢ଼ୀ ଫାଢ଼ୀ ଲାଗିଯିବ।
ଶାଢ଼ୀରେ ଲାଗିଲେ ଇଏ ହେଇଯିବ।
ଏ ଡିଜାଇନ୍ ଚଳିବ। ଠିକ୍ ଅଛି ଡିଜାଇନଟା।
ଠିକ୍ ଅଛି।
ହାତ ସାଇଜ୍। ଏଟା ଦିପଟିଆ?
ଚାରିପଟ।
ଚାରିପଟ।
ଚାରିପଟ, ମଝିରେ ଚୁଡ଼ ଅଛି।
ସେଇଟା ଛୋଟ।
ଠିକ୍ ଅଛି, ଏଇ ସାଇଜଟା ଠିକ୍ ଅଛି, ଏଠୁ ବଡ଼ ଭଲ ଲାଗିବ।
ମଝିରେ ଚୁଡ଼ଟା।
ହଁ, ଏ ମାନେ ଚୁଡ଼ ଚୁଡ଼ ଭଳିଆ।
ଏଇ ଚାରିଟା କେତେ?
ଚାରିପଟକୁ ଅଛି 35 ଅଛି, ଚାରିପଟେ 35 ପଡୁଛି।
ଭଲ ପଇସା ମୁଁ ଚଏସ୍
ଦେଖନ୍ତୁ ଆପଣ।
ଓନରଙ୍କର ସେ ଭଣଜା।
ଲୋନୁ ମାମୁଁ ତ ନାହାନ୍ତି କି ଆଜି? ଅଙ୍କଲ।
ଆସିବେ, ଖାଇବାକୁ ଯାଇଛନ୍ତି।
ଏଇଠି ସବୁ ଚେନ୍ ଅଛି, ଦେଖ ଚେନ୍।
ଭାଇ ସାଇଡ୍।
ଏଟା ହାରଟା ଦେଖିଲେ, ଉପରେ ଆଉ ଗୋଟେ ହାର ଅଛି, ହାର ଗୋଟେ ଅଛି ଉପରେ। ତ ଫିଲହାଲ ଆମର ସପିଂ ସବୁ ସରିଗଲା। ଏବେ ଆସିକି ମୁଁ ମୋ ବଡ଼ ମାଉସୀଙ୍କ ଘରେ ପହଞ୍ଚିଯାଇଛି, ରୀତା ମାଉସୀଙ୍କ ଘରେ। ତ ଏଠି ଆସିଲା ବେଳକୁ ମଉସା ତ ଆଉ ନାହାନ୍ତି, ତାଙ୍କର ଫଟୋରେ ଟିକେ ଆମେ ଦର୍ଶନ କଲୁ। ଆଉ ଚୁମା ମାଉସୀର ମୋର ଟିକେ ପ୍ରଣାମ କରିସାରିଲା ପରେ ମନେ ପଡ଼ିଗଲା ମଉସା। ଆମେ ଏଣ୍ଟ୍ରି କରୁ କରୁ ହିଁ ଘର ଭିତରକୁ ସାଙ୍ଗେ ସାଙ୍ଗେ କୁହନ୍ତି, "ଆରେ ଆରେ, ବସ ବସ, ଚୁନରି ଆସିଛୁ, ବସ ବସ, ର ମୁଁ ଚା କହୁଛି ମାଉସୀକି ବନେଇଦେବ, ଆଉ ଘର ବାଟ ପାଇଲୁ କି ନାହିଁ?" ସେ ସବୁବେଳେ ଏମିତି ହିଁ ମୋତେ ଭଲ ପୁରା ମାନେ ରାଣୀ ଭଳିଆ ଟ୍ରିଟ୍ କରନ୍ତି, କିନ୍ତୁ ସେ ଆଜି ଆଉ ନାହାନ୍ତି ଦୁନିଆରେ।
ଆମେ ତାଙ୍କୁ ମିସ୍ କଲୁ। ଆଉ ମୋ ବଡ଼ ମାଉସୀ ଥିଲେ, ବଡ଼ ମାଉସୀ ଚାହା ବନେଇକି ଆମମାନଙ୍କ ପାଇଁ ଆଣିଦେଲେ ଆଉ ନିଜେ ପିଇବା ପୂର୍ବରୁ ଆଗେ ମଉସାଙ୍କ ପାଖରେ କପ୍ ଗୋଟେ ଥୋଇଲେ। ତ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ପଚାରିଲି ରୀତା ମାଉସୀ କି କପ୍ରେ ଚାହା କାହା ପାଇଁ, ମଉସାଙ୍କ ପାଇଁ? ନା ହଁ, ମଉସାଙ୍କ ପାଖରେ ଆଗ ଅଫର୍ କରିକି ସିଏ ତାପରେ ପିଅନ୍ତି। ଯାହା ବି ରୀତା ମାଉସୀ ଖାଉଛି ସବୁକିଛି, ଆମର ତ ବ୍ରାହ୍ମଣ ଘର, ସବୁ ସାଧା ଖାଇବେ, ତ ସାଧା ଯାହା ବି ସେ ଖାଉଛି ଅଫର୍ କରୁଛି ମଉସାଙ୍କୁ, ତାପରେ ସେ ନିଜେ ଖାଉଛି। ତ ଆମେ କିଛି ସମୟ ବସିଲା ପରେ ପୁଣି ପଳେଇ ଆସିଲୁ ଘରକୁ।